ଆମର କାଳିଆ ଯୋଜନା ଆଜ୍ଞା, ଏ ଯେନ୍ କରି ଦେଖୁଛୁଁ, ତିନି ଥର ଚାରି ଥର କଲୁ ନା, ସବ୍ କାଟି ଦଉଛନ୍, ନାଇଁ ମିଲବାର୍। ବଡ଼ ବଡ଼ କିସାନକେ ମିଲୁଛେ, ବଡ଼ ବଡ଼ ଲୋକକେ ମିଲୁଛେ। ଆମର୍ ଘରର୍ ବି ଛଅ ପାଞ୍ଚ ଜଣକେ ମିଲଲାନ, ଆର୍ ମତେ ନିଷ୍ପତ୍ତି ନି ମିଲବାର୍, କାଟି ଦଉଛନ୍। ଆମର୍ ଗାଁନେ ଅଛନ୍ 10-12 ଲୋକ ଅଛନ୍, ନାଇଁ ମିଲବାର୍ ବିଲକୁଲ। ହଏ ହଁ, ମୁଇଁ ଏଗ୍ରିକଲଚର ଅଫିସ୍, DD office ଗଲି, WO ପାଖକେ ଗଲି ବି ତୋରଟା କରି ନି ପାରେ, ଜମିନ୍ ଜହ ଅଛେ ବୋଲୁଛେ। ଜମିନ୍ ତ ଜହ ନାଇଁ ନା, ମୁଇଁ 1 ଏକଡ଼ ପାଇମି, ଅଧିକ ନି ପାଏ। 1 ଏକଡ଼ ଜମିନ୍ ବି ମୋର୍ ନାଇଁ ହେଇପାରବାର୍ କାଳିଆ ଯୋଜନା। ମିଲବା ତ ବୋଲୁଛୁଁ ଆଜ୍ଞା, ସରକାର ତ ଦଉଛେ, ବଡ଼ ବଡ଼ କିସାନକେ ମିଲୁଛେ, ମିଲବାର୍ ତ କଥା।
ବଡ଼ ବଡ଼ କିଷାନ ମିଲୁଛେ କେନ୍ତା ତାକେ ତ।
ହଁ, ଆଜ୍ କଲେକ୍ଟରକେ ଭେଟମୁ ବୋଲିକରି ଆଇଛୁଁ ଆଜ୍ଞା।
କାଳିଆ ଯୋଜନା ଏବେ ତକ୍ ନାଇଁ ମିଲେ ଆମକୁ। ଅନଲାଇନ୍ କରି କରି ପୁରା ହଇରାଣ ହେଇଗଲୁ। ଯେତେ କାଗଜ ପତ୍ର କଲେ ବି ରିଜେକ୍ଟ କରି କରି ରଖି ଦଉଛି। ଗ୍ରାମ ସେବକକେ କହିଲେ ମୁଇଁ କାଁ କର୍ମି କହିକରି ସେ ହରା ଝଣ୍ଡେଇ ଦେଖେଇ ଦଉଛି। ତ ଏଇ ଜିନିଷଟା ଯାହାର 10 ଏକର ଜମିନ ଅଛେ ତାକେ ମିଲି ପାରୁଛେ, ଯାହାର ସର୍ଭିସ ଦୁଇଟା ପୁଅ ସର୍ଭିସ କରୁଛନ୍ ତାକେ ମିଲି ପାରୁଛେ। ଆମେ 2 ଏକର ଜମିନ ଅଛେ, ଆମକେ କାଁ ହେଲା ଯେ ନି ମିଲବାର୍। ଇଏ ମାନେ କିସାନକେ ମିଲୁଛେ, ବଡ଼ ବଡ଼ କିସାନକେ, ଯାହାର ଟ୍ରାକ୍ଟର ନେଇଥିଲେ ବି କିସାନ 10 ଏକର 12 ଏକର ଜମିନ ଅଛେ ତାକେ ମିଲି ପାରୁଛେ। ଆର୍ ଏ ଗରିବ କେ କାଁ ଯେ ନି ମିଲବାର୍ ଆଜି ପର୍ଯ୍ୟନ୍ତ, ବିଲକୁଲ ନି ମୁନ୍ଦଲ ନୁ ନେଇ ପାଇବାର୍।